ଯୁକ୍ତ ଦୁଇ ନାମଲେଖା ସମୟରେ ଦୀନକୃଷ୍ଣ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବ୍ୟବସ୍ଥା କାରଣରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଘଟଣାରୁ ଜଣାପଡ଼ିଛି, ଜଳେଶ୍ୱରସ୍ଥିତ ଧାନଶିମୁଳିଆ ଦୀନକୃଷ୍ଣ ମହାବିଦ୍ୟାଳୟରେ ଯୁକ୍ତ ଦୁଇ ନାମଲେଖା ସମୟରେ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା କେତେକ ଅବ୍ୟବସ୍ଥା ଓ ଦାୟିତ୍ୱହୀନତା ସାମ୍ନାକୁ ଆସିଥିଲା। ନାମ ଲେଖାଇବା ପାଇଁ ମୋଟ ଦୁଇଟି କାଉଣ୍ଟର କରାଯାଇଥିଲା। ଗୋଟିଏ କାଉଣ୍ଟରରେ ଯୁକ୍ତ ଦୁଇ କଳା ଓ ଅନ୍ୟ ଗୋଟିଏ କାଉଣ୍ଟରରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ, ଯାହାଫଳରେ କାଉଣ୍ଟରରେ ଅହେତୁକ ଗହଳି ପରିଲକ୍ଷିତ ହୋଇଥିଲା। କର୍ତ୍ତୃପକ୍ଷଙ୍କ ତରଫରୁ କୋଭିଡ ଗାଇଡଲାଇନ୍ ଅନୁସାରେ ସାମାଜିକ ଦୂରତା ରକ୍ଷା ପାଇଁ ଗୋଲ ମଧ୍ୟ ଟଣାଯାଇନଥିଲା। ଅନେକ ଛାତ୍ରଛାତ୍ରୀ ମାସ୍କ ମଧ୍ୟ ପିନ୍ଧିନଥିଲେ। ମୋଟାମୋଟି କହିବାକୁ ଗଲେ କୋଭିଡ ନିୟମକୁ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଅନ୍ୟ ଏକ ଘଟଣା ହେଉଛି, କ୍ୟାସ୍ କାଉଣ୍ଟରର ଅବସ୍ଥା ନିଜେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଉତ୍ତର ବାଲେଶ୍ୱରର ସର୍ବପୁରାତନ ଓ ଖ୍ୟାତିସମ୍ପନ୍ନ ଦୀନକୃଷ୍ଣ ମହାବିଦ୍ୟାଳୟରେ ଏପରି ଅବ୍ୟବସ୍ଥା ଅଛି ବୋଲି ସହଜରେ ବିଶ୍ୱାସ କରିହେଉନାହିଁ। କ୍ୟାସ୍ କାଉଣ୍ଟରକୁ ଯିବା ପାଇଁ ଉଦ୍ଦିଷ୍ଟ ରାସ୍ତା ଘାସ, ଲତା ଓ ଆବର୍ଜନାରେ ଭର୍ତ୍ତି। ଯାହା ହେଉ, କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ଜଣେ କର୍ମଚାରୀ ଆସି ଚକରେ ଯେନତେନ ପ୍ରକାରେ କେତୋଟି ଗୋଲ ଟାଣି ଚାଲିଯାଇଥିଲେ। ଅବ୍ୟବସ୍ଥା ସମ୍ପର୍କରେ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ କର୍ମଚାରୀ ଅଭାବରୁ ଠିକ୍ ସମୟରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହୋଇପାରୁନଥିବା କଥା କହିଥିଲେ। ତେଣୁ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିବେଦନ, ଆଗାମୀ ଦିନରେ ଯେପରି ଅବ୍ୟବସ୍ଥାର ପୁନରାବୃତ୍ତି ନ ଘଟେ, ସେଥିପ୍ରତି ଦୃଷ୍ଟି ଦେବେ। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ସଂସ୍କୃତ ଶିକ୍ଷକ ମହାସଂଘ ବାଲେଶ୍ୱର ଶାଖା ତରଫରୁ ନବନିଯୁକ୍ତ ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସଂସ୍କୃତ ଭାଷାର ପ୍ରଚାର, ପ୍ରସାର ଓ ସୁରକ୍ଷା ପାଇଁ ସମସ୍ତେ ଯତ୍ନବାନ ହେବାକୁ ଶ୍ରୀ ଗିରି ପରାମର୍ଶ ଦେଇଛନ୍ତି। ଉକ୍ତ ସମ୍ବର୍ଦ୍ଧନା ଉତ୍ସବରେ ସଂଘର ରାଜ୍ୟ ଉପସଭାପତି ରତିକାନ୍ତ ବେହେରା, ସାଧାରଣ ସମ୍ପାଦକ ଡକ୍ଟର କୁମାରଚନ୍ଦ୍ର ମିଶ୍ର, ଜିଲ୍ଲା ସଭାପତି ପ୍ରଫୁଲ୍ଲ କୁମାର ପତି, ଉପସଭାପତି ପଣ୍ଡିତ ରବିନାରାୟଣ ଜେନା, ସମ୍ପାଦକ ଅଶୋକ କୁମାର ପଣ୍ଡା, କୋଷାଧ୍ୟକ୍ଷ ଶଶିକାନ୍ତ ପରିଡ଼ା, ଯୁଗ୍ମ ସମ୍ପାଦକ ରମା ପଣ୍ଡା ଓ ଶମ୍ଭୁନାଥ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଖାମଖିଆଲି ମନୋଭାବ। ଖାତା ଯାଞ୍ଚ ଆବେଦନକୁ ଦେଢ଼ ମାସ ବିତିଲା, ହେଲେ ପହଞ୍ଚି ପାରିଲାନି ଖାତାର ନକଲ। ସୂଚନାରୁ ଜଣାପଡ଼ିଛି, ଜଳେଶ୍ୱର ବ୍ଲକ ଏସ୍ଏନ୍ ହାଇସ୍କୁଲର ଛାତ୍ରୀ ଜ୍ୟୋତିକା ସେନାପତି ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 428 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ସବୁ ବିଷୟରେ ଜ୍ୟୋତିକାଙ୍କର 90%ରୁ ଅଧିକ ମାର୍କ ଥିଲା। ମାତ୍ର ସାହିତ୍ୟରେ 48 ନମ୍ବର ମିଳିଥିବାରୁ ସେ ଅସନ୍ତୁଷ୍ଟ ହୋଇ ଅଗଷ୍ଟ 6 ତାରିଖରେ ପାଞ୍ଚଟି ବିଷୟରେ ନିଜର ଖାତା ଯାଞ୍ଚ ପାଇଁ ଅନଲାଇନରେ ଆବେଦନ କରିଥିଲେ। ଆବେଦନ ବାବଦକୁ ବିଷୟ ପ୍ରତି 600 ହିସାବରେ ମୋଟ 3000 ଟଙ୍କା ଜମା ମଧ୍ୟ କରିଥିଲେ। ତାଙ୍କୁ ଶିକ୍ଷା ପରିଷଦ ତରଫରୁ ସୂଚନା ଦିଆଯାଇଥିଲା କି ଅଗଷ୍ଟ 16 ତାରିଖ ସୁଦ୍ଧା ସମସ୍ତ ଖାତାର ନକଲ ଅନଲାଇନରେ ଯୋଗାଇ ଦିଆଯିବ। ହେଲେ ଆବେଦନକୁ ଦେଢ଼ ମାସ ପୂରିଥିଲେ ମଧ୍ୟ ଏଯାଏଁ ଖାତାର ନକଲ ପାଇପାରୁନାହାନ୍ତି, ଯାହାକୁ ନେଇ ଜ୍ୟୋତିକା ମାନସିକ ଚିନ୍ତାରେ ଅଛନ୍ତି। କେବଳ ଜ୍ୟୋତିକା ନୁହନ୍ତି, ଏହି ବିଦ୍ୟାଳୟର ଅନ୍ୟ ଦୁଇ ଜଣ ଛାତ୍ର ଶୁଭଙ୍କର ସାମଲ ଓ ଟି ଉଦୟ କିରଣ ପ୍ରମୁଖ ସମାନ ଦଶା ଭୋଗୁଛନ୍ତି। ତେଣୁ ଶିକ୍ଷା ବିଭାଗକୁ ନିବେଦନ, ପିଲାଙ୍କ ଭବିଷ୍ୟତ ସହ ଖେଳ ନ ଖେଳି ଯଥାଶୀଘ୍ର ସେମାନଙ୍କ ସମସ୍ୟାର ସମାଧାନ କରନ୍ତୁ। ଜଳେଶ୍ୱର ବ୍ଲକ ନଛିମପୁର ଗ୍ରାମ ପଞ୍ଚାୟତର ନଛିମପୁର ଗ୍ରାମକୁ 10 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଗତ 18 ତାରିଖ ନଛିମପୁର ଗ୍ରାମରୁ 19 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲାପାଳ ଉକ୍ତ ଗ୍ରାମକୁ 19 ତାରିଖ ମଧ୍ୟରାତ୍ରରୁ 29 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଏହି ଅବଧି ମଧ୍ୟରେ କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସମସ୍ତ ପ୍ରକାର ଚଳପ୍ରଚଳ ବନ୍ଦ ରହିବ। ଏଇଥିପାଇଁ ଗ୍ରାମର ଛଅଟି ପ୍ରବେଶ ପଥକୁ ବନ୍ଦ କରି ଦିଆଯାଇଛି। ଏହି ସମୟ ମଧ୍ୟରେ ଆବଶ୍ୟକ ହେଉଥିବା ଅତ୍ୟାବଶ୍ୟକୀୟ ସାମଗ୍ରୀ ସ୍ଥାନୀୟ ପ୍ରଶାସନ ଦ୍ୱାରା ଯୋଗାଇ ଦିଆଯିବ। ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ବିଡ଼ିଓ ଦୀପ୍ତିରଞ୍ଜନ ସେଠୀ, ତହସିଲଦାର କ୍ଷୀରୋଦ କୁମାର ପଣ୍ଡା, ଆଇଆଇସି ମାନସ ଦେव, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ପ୍ରଭାସ ନାୟକ ଓ ଅଗ୍ନିଶମ ଅଧିକାରୀ ପ୍ରକାଶ ଚନ୍ଦ୍ର ମୁଦୁଲି ପ୍ରମୁଖ ଉକ୍ତ ଗ୍ରାମ ଉପରେ ତୀକ୍ଷ୍ଣ ନଜର ରଖିଥିବା କଥା ପ୍ରକାଶ କରିଛନ୍ତି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।